ଚୈତନ୍ୟ ହେମ୍ବ୍ରମ ପାଇଁ ସାହାଯ୍ୟର ହାତ ବଢ଼ାଇଲା ଗିଭିଂ ହେପିନେସ୍ ସଂଗଠନ। ନମସ୍କାର ଦର୍ଶକ ବନ୍ଧୁ, ପ୍ରତିଭା ଟିଭିକୁ ସ୍ୱାଗତ କରୁଛି ମୁଁ ସୁଜାତା। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଠାରେ ନୂଆ କରି ଗଢ଼ି ଉଠିଥିବା ସ୍ୱେଚ୍ଛାସେବୀ ସଂଗଠନ ଗିଭିଂ ହେପିନେସ୍ ଗାଁ ଗାଁରେ ବୁଲି ଗରିବ ଲୋକଙ୍କୁ ସାହାଯ୍ୟ କରୁଛି। ମଧୁପୁରା ପଞ୍ଚାୟତର ହାସିମପୁର ଗ୍ରାମରେ ଚୈତନ୍ୟ ହେମ୍ବ୍ରମଙ୍କର ଘର। ଚଳିତ ଅଦିନିଆ ପବନରେ ଘର ଉପରେ ଗଛ ପଡ଼ି ଏଜବେଷ୍ଟସ୍ ଭାଙ୍ଗି ଯାଇଥିଲା। ଅଦିନିଆ ବର୍ଷାରେ ଘର ଭିତରେ ବର୍ଷା ଜଳ ପଡ଼ିବାରୁ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ ପରିବାର। ଖବର ପାଇ ଶୁକ୍ରବାର ଗିଭିଂ ହେପିନେସ୍ ସଂଗଠନ ତାଙ୍କ ଘରେ ପହଞ୍ଚି ଘର ମରାମତି ପାଇଁ ଶ୍ରୀ ହେମ୍ବ୍ରମଙ୍କୁ ଏଜବେଷ୍ଟସ୍ ଓ ବାଉଁଶ ସଂଗଠନ ପକ୍ଷରୁ ଯୋଗାଇ ଦେଇଛନ୍ତି, ଯାହାଦ୍ୱାରା ଶ୍ରୀ ହେମ୍ବ୍ରମଙ୍କ ପରିବାର ବର୍ଷା ଦାଉରୁ ରକ୍ଷା ପାଇପାରିବେ। ସଂଗଠନର ସଦସ୍ୟ ଦୀପକ ସାହୁ, ପବିତ୍ର ମହାପାତ୍ର, ତପନ କୁମାର ଖଣ୍ଡା, ବିଶାଳ ପ୍ରସାଦ, ବିନୋଦ ମହାନ୍ତି, ରମେଶ ପରିଡ଼ା, ଧନଞ୍ଜୟ ରଣା, ରବୀନ୍ଦ୍ର ନାୟକ ଓ ଆନନ୍ଦ ମହାନ୍ତି ପ୍ରମୁଖ ନିଜ ଦୈନନ୍ଦିନ ପକେଟ୍ ଖର୍ଚ୍ଚରୁ ଅର୍ଥ ସଂଗ୍ରହ କରି ଚୈତନ୍ୟ ହେମ୍ବ୍ରମଙ୍କ ପରିବାରକୁ ସାହାଯ୍ୟ କରିଛନ୍ତି। ଗିଭିଂ ହେପିନେସ୍ ସଂଗଠନ ଏତାଦୃଶ କାର୍ଯ୍ୟକୁ ଯୁବ ସମାଜସେବୀ ଲମ୍ବୋଦର ମହାନ ତାଙ୍କ ସହିତ ରହି ସେମାନଙ୍କୁ ଉତ୍ସାହିତ କରିଥିଲେ। ଆସନ୍ତୁ ଶୁଣିବା ସଂଗଠନର ସଦସ୍ୟ ଓ ଚୈତନ୍ୟ ହେମ୍ବ୍ରମଙ୍କ ଠାରୁ କିଛି।
ତୁମ ନାଁଟା କ'ଣ କହିଲେ ଟିକେ?
ନମସ୍କାର, ମୁଁ ଚୈତନ୍ୟ ହେମ୍ବ୍ରମ। ଆଉ ଗିଭିଂ ହେପିନେସ୍ ଗ୍ରୁପରୁ ଆସିକି ଆମକୁ ସାହାଯ୍ୟ କରିଛନ୍ତି, ଏଜବେଷ୍ଟର ବି ଦେଇଛନ୍ତି, ଆଉ କିଛି ଆମ ଘରେ ଯାହା ଲାଗିବ ସେ ବି ଦେବା ପାଇଁ ଚାହୁଁଛନ୍ତି ଆଉ ଦେବେ।
କ'ଣ କହିବେ, ସଂଗଠନ ଆପଣଙ୍କ ପରିବାରକୁ ଆସିକି ସହାୟତାର ହାତ ବଢ଼େଇଲେ, କେତେ ଖୁସି ଅଛନ୍ତି?
ବହୁତ ଖୁସି।
ଖୁସି।
ଖୁସି ଅଛି। ମୁଁ ବି ତାଙ୍କୁ ବହୁତ ଧନ୍ୟବାଦ ଜଣାଉଛି, ଆସିକି ସହଯୋଗ କରିଛନ୍ତି, ହାତ ବଢ଼େଇଛନ୍ତି, ବହୁତ ଖୁସି ଅଛି ଆମ ପରିବାର ସମସ୍ତେ।
ଆପଣଙ୍କ ନାଁଟା କ'ଣ କହିଲେ ଟିକେ?
ନମସ୍କାର, ମୁଁ ପ୍ରଶାନ୍ତ ଦାସ, ଗିଭିଂ ହ୍ୟାପିନେସ୍ ଗ୍ରୁପ୍ର ମୁଁ ଜଣେ ମେମ୍ବର।
କ'ଣ କହିବେ, ଆଜି ଏକ ପରିବାରକୁ ସହାୟତାର ହାତ ବଢ଼େଇଲେ, କେତେ ଖୁସି ଅଛନ୍ତି?
ଏଥିରେ ଆମର ଖୁସି ନୁହେଁ, ପ୍ରାୟ ମୁଁ ଭାବୁଛି ବହୁତ ଦୁଃଖ। କାହିଁକି ନା ଆମେ ସିନା ଜଣେ, ଦୁଇ ଜଣ, ତିନି ଜଣ କି ଆଠ ଜଣ, 10 ଜଣ ଆମେ ହାତ ବଢ଼ାଉଛୁ, କିନ୍ତୁ ଆମ ଭଳିଆ ଯଦି ଯେଉଁ ଯୁବ ମାନେ ପିଢ଼ିରେ ପିଲାମାନେ ଅଛନ୍ତି, ଯଦି ସମସ୍ତେ ଏଇଭଳିଆ ଗୋଟେ ଗୋଟେ ହାତ ବଢ଼ାନ୍ତେ, ତାହେଲେ ଏଭଳିଆ ଫ୍ୟାମିଲି କେବେ ଦୁଃଖରେ ରୁହନ୍ତେନି। ସରକାର ପହଞ୍ଚୁ ନ ପହଞ୍ଚୁ, ସେଥିରେ ଆମର କିଛି ଯାଏ ଆସେ ନାହିଁ, କିନ୍ତୁ ଆମ ତରଫରୁ ଆମେ ବହୁତ କିଛି କରିପାରନ୍ତୁ ତାଙ୍କ ପାଇଁ ସାହାଯ୍ୟ। ଆଉ ଆଜି ସେଇଭଳିଆ ଆମ ତରଫରୁ ଆମେ ଚାରିଟି ଏଜବେଷ୍ଟ କ'ଣ, ତାଙ୍କ ଘର ଏପର୍ଯ୍ୟନ୍ତ ଯାହା ଖର୍ଚ୍ଚ ହେବ ପ୍ରାୟ ଆମେ ତାଙ୍କୁ ଦେବୁ ବୋଲି କହିଛୁ, ଆଉ ଦେବା ଆରମ୍ଭ ବି କରିଛୁ। ଏ ଆଗରୁ ବି ଆସିକି ଆମେ ଦେଖିକି ଯାଇଥିଲୁ, କିନ୍ତୁ ଆମେ ମିଡ଼ିଆ ଦ୍ୱାରା ଜାଣିପାରିଲୁ, ମିଡ଼ିଆ ଦ୍ୱାରା ଖବର ପାଇ ଆମେ ଏତିକି କରିଛୁ। ଆମ ତରଫରୁ ଏତିକି ଆମେ ଖୁସି ଯେ ଆମେ ତାଙ୍କୁ କିଛି ନା କିଛି କରିପାରିଛୁ ତାଙ୍କ ପାଇଁ। ଏତିକି ମୋର କହିବା କଥା, ମୁଁ ଆଉ କିଛି କହିବା ପାଇଁ ଚାହେଁନି। ମୁଁ କହେ ଜୟ ଜିନ୍ଦାବାଦ, ଜୟ ଗିଭିଂ ହ୍ୟାପିନେସ୍।
ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ପ୍ରତିଭା ଟିଭି।